ନମସ୍କାର। ନିଟ୍ ଏବଂ ଜେଇଇ ପରୀକ୍ଷାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ବାରମ୍ବାର ପ୍ରଶ୍ନପତ୍ର ଲିକ୍, ପରୀକ୍ଷାରେ ଅନିୟମିତତା ଘଟଣା ପରେ ପରୀକ୍ଷା ବ୍ୟବସ୍ଥାରେ ବଡ଼ ସଂସ୍କାର ଆଣିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ସୂଚନା ଅନୁଯାୟୀ, ନିଟ୍ ଓ ଜେଇଇ ଭଳି ପ୍ରବେଶିକା ପରୀକ୍ଷା ଆଡମିଶନ ପାଇଁ ବୋର୍ଡ ପରୀକ୍ଷାରେ ମାର୍କକୁ 50% ଓଜନ ଦିଆଯାଇପାରେ। ଅବଶିଷ୍ଟ 50% ମାର୍କ ପ୍ରବେଶିକା ପରୀକ୍ଷାରୁ ଗଣନା କରାଯିବ। ଅର୍ଥାତ୍ ଭବିଷ୍ୟତରେ ଡାକ୍ତରୀ ଓ ଇଞ୍ଜିନିୟରିଂ ଆଡମିଶନ କେବଳ ଏଣ୍ଟ୍ରାନ୍ସ ପରୀକ୍ଷା ଉପରେ ନିର୍ଭର କରି ରହିବ ନାହିଁ, ବରଂ ବୋର୍ଡ ପରୀକ୍ଷାର ଫଳାଫଳ ମଧ୍ୟ ସମାନ ଗୁରୁତ୍ୱ ଦେଇପାଇପାରେ। ଏହି ପ୍ରସ୍ତାବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ଉପରେ ପରୀକ୍ଷାର ଚାପ କମାଇବା, ସ୍କୁଲ ସିଲାବସକୁ ଅଧିକ ଗୁରୁତ୍ୱ ଦେବା ଏବଂ କୋଚିଂ ସେଣ୍ଟର ଉପରେ ନିର୍ଭରଶୀଳତା ହ୍ରାସ କରିବା। ଏହା ସହିତ ପ୍ରଶ୍ନପତ୍ର ଲିକ୍ ଓ ମୂଲ୍ୟାଙ୍କନ ତ୍ରୁଟି ଭଳି ସମସ୍ୟା ଯୋଗୁଁ ହ୍ରାସ ପାଇଥିବା ପରୀକ୍ଷା ବ୍ୟବସ୍ଥାର ବିଶ୍ୱାସଯୋଗ୍ୟତାକୁ ପୁଣିଥରେ ସୁଦୃଢ଼ କରିବାର ମଧ୍ୟ ଲକ୍ଷ୍ୟ ରହିଛି। ଶିକ୍ଷା ମନ୍ତ୍ରଣାଳୟ ଗଠନ କରିଥିବା ନଅ ସଦସ୍ୟ ବିଶେଷଜ୍ଞ କମିଟି ଏହି ପ୍ରସ୍ତାବ ଉପରେ ବିସ୍ତୃତ ଭାବେ ଅଧ୍ୟୟନ କରୁଛି। କୁହାଯାଉଛି, ଆସନ୍ତା ସମୟରେ କମିଟି ନିଜର ଅନ୍ତିମ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବ। ସେହି ରିପୋର୍ଟ ଆଧାରରେ ସରକାର ଅନ୍ତିମ ନିଷ୍ପତ୍ତି ନେଇପାରନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପରିବର୍ତ୍ତନ କେବଳ ଏକ ପ୍ରସ୍ତାବ ମାତ୍ର। ସରକାର ଏନେଇ କୌଣସି ଅନ୍ତିମ ଘୋଷଣା କିମ୍ବା ନୂଆ ନିୟମ ଜାରି କରିନାହାନ୍ତି। ତେଣୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସରକାରଙ୍କ ଅଫିସିଆଲ ଘୋଷଣାକୁ ଅପେକ୍ଷା କରିବା ଉଚିତ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସାହାରା ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।